ମାଧ୍ୟମରେ ସରକାର ବାଲେଶ୍ୱରରେ ପିପିପି ମୋଡ୍ରେ ଗଢ଼ିଛନ୍ତି ତିନୋଟି ବୃହତ୍କାୟ ଶୀତଳ ଭଣ୍ଡାର। ଏଥିପାଇଁ ସରକାର 55% ସବସିଡି ମଧ୍ୟ ଦେଇଛନ୍ତି। ହେଲେ ଏବେ ଦେଖାଦେଉଛି, ଶୀତଳ ଭଣ୍ଡାରରେ ପରିବା ଚାଷୀମାନେ ପରିବା ରଖୁନାହାନ୍ତି। ଅପରପକ୍ଷରେ ବିଲରେ ପନିପରିବା ପଚିସଢ଼ି ନଷ୍ଟ ହେଉଛି। ମୁଖ୍ୟତଃ ଚାଷୀମାନେ ବାଲେଶ୍ୱରରେ ଶୀତଳ ଭଣ୍ଡାର ହୋଇଥିବାର ଜାଣିନାହାନ୍ତି। ସଚେତନତାର ଅଭାବ ପାଇଁ ଉଭୟଙ୍କର ସମସ୍ୟା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ବାଲେଶ୍ୱର ଜିଲ୍ଲା ଏକ କୃଷିପ୍ରବଣ ଜିଲ୍ଲା। ଏଠାରେ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଅଧିକ ବ୍ୟକ୍ତି ଧାନ ଚାଷ କରୁଥିବା ବେଳେ 40 ଭାଗ ଲୋକ ପନିପରିବା ଚାଷ କରନ୍ତି। ମୁଖ୍ୟତଃ ରେମୁଣାର ସୋନ ନଦୀ, ଗଙ୍ଗାହାର ନଦୀ ତଟରେ ଥିବା 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ପନିପରିବା ଚାଷ ଉପରେ ନିର୍ଭର କରନ୍ତି। ସେହିଭଳି ବାଲେଶ୍ୱର ସହରର ବୁଢ଼ାବଳଙ୍ଗ ନଦୀ ତଟରେ ରହୁଥିବା 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ପନିପରିବା ଚାଷ କରିଥାନ୍ତି। ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକ ସୁବର୍ଣ୍ଣରେଖା ନଦୀ ତଟରେ ମଧ୍ୟ ବହୁଳ ମାତ୍ରାରେ ପନିପରିବା ଚାଷ ହୋଇଥାଏ। ଅଧିକାଂଶ ପନିପରିବା ଋତୁଭିତ୍ତିକ ହୋଇଥିବାରୁ ନିର୍ଦ୍ଦିଷ୍ଟ ଋତୁରେ ବହୁଳ ମାତ୍ରାରେ ଚାଷ ହୋଇଥାଏ। ବଜାରରେ ଗ୍ରାହକମାନଙ୍କର ଆବଶ୍ୟକତା ଠାରୁ ସେହିସବୁ ପନିପରିବା ଅଧିକ ଉପଲବ୍ଧ ହୋଇଥିବାରୁ ଚାଷୀଙ୍କୁ ଖୁବ୍ କମ୍ ଦରରେ ପନିପରିବା ଦେବାକୁ ପଡ଼ିଥାଏ। ଆହୁରି ଅଧିକ ହେଲେ ତାହା ଜମିରେ ପଡ଼ି ନଷ୍ଟ ହୋଇଥାଏ। ଏହାଫଳରେ ଚାଷୀମାନେ ସେମାନଙ୍କର ଉପଯୁକ୍ତ ମୂଲ୍ୟ ପାଇପାରନ୍ତି ନାହିଁ। ବଳକା ପନିପରିବାକୁ ସଂରକ୍ଷଣ କରି ରଖିବା ପାଇଁ ସରକାର ଯୋଜନା କରି ବାଲେଶ୍ୱରରେ ତିନୋଟି 5000 ମେଟ୍ରିକ୍ ଟନ୍ର ଶୀତଳ ଭଣ୍ଡାର ଖୋଲିଛନ୍ତି। ଏହାଦ୍ୱାରା ଚାଷୀମାନେ ସେମାନଙ୍କର ବଳକା ପନିପରିବାକୁ ନେଇ ଶୀତଳ ଭଣ୍ଡାରରେ ରଖିବେ। 3 ମାସ ପରେ ସେହି ପନିପରିବାକୁ ଅଧିକ ଦରରେ ବଜାରରେ ବିକ୍ରି କରିଦେବେ, ଯାହାଫଳରେ ଚାଷୀ ଉପକୃତ ହେବା ସାଥେ ସାଥେ ଗ୍ରାହକମାନେ ମଧ୍ୟ ବର୍ଷସାରା ସମସ୍ତ ପ୍ରକାର ପନିପରିବା ପାଇପାରିବେ। ହେଲେ ସଚେତନତାର ଅଭାବ ପାଇଁ ଏହା ସମ୍ଭବ ହୋଇପାରୁନାହିଁ। ଶୀତଳ ଭଣ୍ଡାର ଗଢ଼ାଯିବାର ବର୍ଷେ ପୂରିଲାଣି, ହେଲେ ଆଜି ପର୍ଯ୍ୟନ୍ତ ଚାଷୀ ଜାଣେ ନାହିଁ ଶୀତଳ ଭଣ୍ଡାର ଖୋଲାଯାଇଛି ବୋଲି। ଯଦି ବି କିଛି ଚାଷୀଙ୍କୁ ଶୀତଳ ଭଣ୍ଡାର ମାଲିକ ଅବଗତ କରାଇଛନ୍ତି, ହେଲେ ସେମାନେ ତାଙ୍କର କଥାକୁ ଗ୍ରହଣ କରୁନାହାନ୍ତି। ସରକାରୀ ସ୍ତରରେ ସଚେତନତା କରାଯିବାର ଆବଶ୍ୟକତା ରହିଛି।
ବହୁତ କମ୍ ରେଟ୍ର କୋବି ଗୋଟେ 3 କିଲୋ 4 କିଲୋ ଓଜନ ହେବ, ତାକୁ ଆମେ ମିନିମମ୍ 5 ଟଙ୍କା 7 ଟଙ୍କା ଭିତରେ ଆମେ ବିକ୍ରି କରୁଛୁ। ପନିପରିବା ବି ସେଇ ବହୁତ କମ୍ ରେଟ୍ର, ଫୁଲକୋବି, ବନ୍ଧାକୋବି, ବାଇଗଣ ବି ବର୍ତ୍ତମାନ 10 ଟଙ୍କାର କେଜି ବି ଆମକୁ ଦେଇତେ ପଡ଼ୁଛି। ପୁରା ବଢ଼ିଆ ବାଇଗଣ, ଛେନ ଛେନ ବାଇଗଣ। ଖର୍ଚ୍ଚ ତ ଆମର ସେଟାରେ କମ୍ ସେ କମ୍ 8 ଟଙ୍କା 10 ଟଙ୍କା ଭିତରେ ଖର୍ଚ୍ଚ ହେଇଯାଉଛି। ଆମେ ପାଇଲା ବେଳକୁ 5 ଟଙ୍କା 7 ଟଙ୍କା ପାଉଛେ। ବହିବା ମଜୁରୀ 300 ଟଙ୍କା ହେଲାଣି, ସେ 300 ଟଙ୍କା ବି ଦେଇପାରୁନେ। ବିଭିନ୍ନ ପ୍ରକାର ଖର୍ଚ୍ଚ ଆମେ ତ ଜାଣିପାରୁନେ। ଶୀତଳ ଭଣ୍ଡାର ବିଷୟରେ ଆମେ ରଖିବା ପାଇଁ, ଜିନିଷ ଷ୍ଟକ୍ ରଖିବା ପାଇଁ କି କମ୍ ଦାମରେ ନ ଦେବା ପାଇଁ, ଯେଭଳି କି ଆମର ସୁରକ୍ଷିତ ପାଇଁ ଚାଷୀମାନଙ୍କର ଆମର ବ୍ୟବସ୍ଥା କିଛି ହେଇଛି କି ନାହିଁ, ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଜାଣିନେ। ଜାଣିଲେ ଆମେ ନିଶ୍ଚିତ ରଖିବୁ। ଆମ ଉପକାର ପାଇଁ ସରକାର ଯଦି କରିଥିବେ, ତେଣୁ ଆମେ ଉପକାରଟା ପାଇବା, ଆମେ ନ ରଖିବା କେମିତି?
500, 450ରୁ 500 ଲୋକ ଚାଷ କରନ୍ତି, କିନ୍ତୁ ଯେଉଁ ଚାଷ ମୁତାବକ ଆମର ହେଉଛି ଆମଦାନୀ ହୁଏନି। ପଇସାଟା ଆମର ସବୁବେଳେ ଲସ୍ ଚାଲୁଛି, ଯାହାଫଳରେ କି ଆମେ ଯେଉଁ ରେଟ୍, ମାନେ ରେଟ୍ ବହୁତ କମ୍ ମିଳୁଛି ଏବେ ଚାଷରୁ। ହଁ, ନିଶ୍ଚିତ ଆମେ ଜାଣିଥିଲେ ଆମେ ରଖିଥାନ୍ତୁ। ତ ଆମେ ଜାଣିନୁ ଶୀତଳ ଭଣ୍ଡାରଟା ହେଉଛି ହେଇଛି କି ନାହିଁ, ଏ ବିଷୟରେ ତ ଆମେ ଜାଣିନୁ ନା। ଆମେ ଜାଣିଲୁ ଯେବେ ତ ଆମେ ଚେଷ୍ଟା କରିବୁ ରଖିବା ପାଇଁ। ଆଉ
ସେଇ ହିସାବରେ ଆମକୁ କିଛି ସୁଫଳ ମିଳୁନାହିଁ। କାହିଁକି ନା ଏଠି ଚାଷୀମାନଙ୍କୁ ଆୱାର କରିବା ପାଇଁ କେହି ନାହାନ୍ତି। ଚାଷୀମାନେ ଆଣିକି ଜିନିଷ ରଖୁନାହାନ୍ତି, ଚାଷୀମାନେ ଚାଷ କରୁନାହାନ୍ତି। ଯେଉଁ ଯଦି କିଛି ଚାଷ କରୁଛନ୍ତି, ସେମାନେ ଜାଣୁନାହାନ୍ତି ଯେ କୋଲ୍ଡ ଷ୍ଟୋରେଜ୍ ଗୋଟେ ଅଛି କିମ୍ବା କେଉଁଠି ଅଛି। ଏଟାକ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା କଥା ଆଉ ଡିପାର୍ଟମେଣ୍ଟ ଚାଷୀମାନଙ୍କୁ ଜଣାଇବା କଥା ଯେ ଏଇ ଜାଗାରେ କୋଲ୍ଡ ଷ୍ଟୋରେଜ୍ ଅଛି, ଆପଣମାନେ ସେଇଠି ଜିନିଷ ରଖନ୍ତୁ। କିନ୍ତୁ ଡିପାର୍ଟମେଣ୍ଟ ତରଫରୁ କିଛି ଆମକୁ ସେତିକି ସାହାଯ୍ୟ ଚାଷୀମାନେ ପାଉନାହାନ୍ତି କି ଆମକୁ ବି ସେତିକି ହେଲ୍ପ ମିଳୁନାହିଁ। ଯଦି ଆମେ ଆମ ତରଫରୁ ଚାଷୀମାନଙ୍କୁ କହୁଛୁ ଯେ ଆଣିକି ଆମ ପାଖରେ ଜିନିଷ ରଖନ୍ତୁ ବୋଲି, ଗୋଟେ ଚାଷୀ ଆମକୁ କହୁଛନ୍ତି ଯେ ଆପଣ ନିଜର ବିଜନେସ୍ ବଢ଼ାଇବା ପାଇଁ ଆମକୁ ଡାକୁଛନ୍ତି। କିନ୍ତୁ ଯଦି ସେଇ ଜିନିଷଟା ଡିପାର୍ଟମେଣ୍ଟ ତରଫରୁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମରେ ଚାଷୀମାନଙ୍କୁ ଜଣା ହୁଅନ୍ତା ଯେ ଏଇଠି କୋଲ୍ଡ ଷ୍ଟୋରେଜ୍ ଅଛି, ଆପଣମାନେ ନେଇକି ଜିନିଷ ରଖନ୍ତୁ, ଚାଷୀ ଆରାମସେ ଆଣିକି ଜିନିଷ ରଖିପାରନ୍ତେ। ଆମର କୋଲ୍ଡ ଷ୍ଟୋରେଜ୍ ବର୍ଷା ହେଲାଣି ପୁରା ଖାଲି ପଡ଼ିଛି, ଆମେ ଫାଙ୍କାରେ ରଖିଛୁ କୋଲ୍ଡ ଷ୍ଟୋରେଜ୍। ବହୁତ ଜାଗା ଅଛି, ବହୁତ ଚାଷୀ ଏଠି ଜିନିଷ ରଖିପାରିବେ ଆଉ ବହୁତ ଜିନିଷ ମଧ୍ୟ ରହିପାରିବ।
ଏ କଥାକୁ ଉଦ୍ୟାନ କୃଷି ବିଭାଗ ଅଧିକାରୀ ସ୍ୱୀକାର କରିଛନ୍ତି। ଲୋକଙ୍କୁ ସଚେତନ କରିବା ପାଇଁ କିଛି ଦିନ ସମୟ ଲାଗିବ ବୋଲି ସେ କହିଛନ୍ତି।
ଆଜି ସୁଦ୍ଧା ତିନୋଟି ଶୀତଳ ଭଣ୍ଡାର ରହିଛି। ପ୍ରତ୍ୟେକଟି 5000 ମେଟ୍ରିକ୍ ଟନ୍ର କ୍ଷମତା ସମ୍ପନ୍ନ। ଗୋଟିଏ ବାଲେଶ୍ୱରରେ, ଗୋଟିଏ ରେମୁଣାରେ ଏବଂ ଗୋଟିଏ ସୋରରେ ବର୍ତ୍ତମାନ କାର୍ଯ୍ୟକ୍ରମ ଅଛି। ସେଥିରେ VLW ଆମର ନାହାନ୍ତି, ତାଙ୍କର ବି କିଛି କାମ, ମାନେ କାମ କରିବାର ନାହିଁ ସେଥିରେ। ସେମାନେ ତାଙ୍କର ସ୍ଥାନୀୟ ବାସିନ୍ଦା ହିସାବରେ ସେମାନେ ଜାଣିବେ, ଜାଣିପାରିବେ।
ଉଦ୍ୟାନ ବିଭାଗ ତାଙ୍କର କର୍ମଚାରୀ ମାଧ୍ୟମରେ ପରିବା ଚାଷୀମାନଙ୍କୁ ସଚେତନ କରାଇଲେ 3 ମାସ ପନିପରିବା ରଖିଲେ କୁଇଣ୍ଟାଲ ପ୍ରତି କେତେ ଅର୍ଥ ପଡ଼ିବ, ଚାଷୀମାନେ କେତେ ଲାଭବାନ ହେବେ, ଏସବୁ ସମ୍ପର୍କରେ ଅବଗତ କରାଇଲେ ଯାଇ ଚାଷୀମାନେ ଉପକୃତ ହେବା ସାଥେ ସାଥେ ଶୀତଳ ଭଣ୍ଡାର ମାଲିକମାନେ ମଧ୍ୟ ଉପକୃତ ହୋଇପାରିବେ। ତାହା ନହେଲେ ସରକାରଙ୍କର ଯୋଜନା ଫଳପ୍ରଦ ହୋଇପାରିବ ନାହିଁ।